ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ଟିପ୍ସ, ଯେଉଁ ଟିପ୍ସ କି ଆପଣଙ୍କର ବହୁତ କାମରେ ଆସିବ ଆଉ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ବଞ୍ଚେଇ ବି ପାରିବେ। ତ ଆମେ ଏଇ ଛୋଟ ଛୋଟ ଟିପ୍ସ ଯଦି ୟୁଜ୍ କରିବା ନା, ତ ତାହେଲେ ଆମର ବହୁତ ପଇସା ବଞ୍ଚିବ ଆଉ ତା ସହିତ ଆମର ଅଯଥା ଖର୍ଚ୍ଚ ବି ହେବନି। ତ ଚାଲନ୍ତୁ ଦେଖିବା ଟିପ୍ସରେ କ'ଣ ସବୁ ଅଛି। ତ ଏଠି ଦେଖନ୍ତୁ, ମୋର ଫାଷ୍ଟ ଟିପ୍ସ ହେଲା, ତ ଦେଖନ୍ତୁ, ଆମେ ଯେତେବେଳେ ଏଇଠି ତେଲ ରଖୁଥାଉ, ଯେକୌଣସି ବୋଟଲରେ ହେଉ କି ଯେକୌଣସି ଜାଗାରେ ହେଉ ତେଲ ରଖିଥାଉ, ତ ଦେଖିବେ ଅଧିକ ସମୟ ତେଲ ଆମେ ଯେତେବେଳେ ମାନେ କ'ଣ କହିଲେ ବାହାର କରି ଆମେ ତେଲ ୟୁଜ୍ କରୁଥାଉ, ରୋଷେଇ କରିଥାଉ, ତ ତାପରେ କ'ଣ କରୁନା ତଳେ ଏମିତି ରଖିଦେଇଥାଉ। ତ ରଖିଲେ କ'ଣ ନା ଦାଗ ହେଇଯାଏ, ତେଲିଆ ତେଲିଆ ଦାଗ ହେଇଯାଏ, ଛାଡ଼ିବା ପାଇଁ ବହୁତ ତାର ତେଲିଆ ତେଲିଆ ଏଇଟା ରହିଯାଇଥାଏ ଦାଗଟା। ତାପରେ କ'ଣ ହୁଏ ନା ତେଲ ପୁରା ଦେଖିବେ ଡଭା, ଆମର ଯେଉଁ ଡଭା ବଟଲଟା, ସେ ବଟଲ ସାରା ପୁରା ଏମିତି ବୋହିକି ରହିଥାଏ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ କ'ଣ କରିବେ ନା, ଯେତେ ଏଇଭଳି ଡଭା ତ ଥିବ, ତ ଆମର ଯେକୌଣସି ଡଭା ଥିବ, ତ ଆପଣ କ'ଣ କରିବେ ନା ତାର କ୍ୟାପ୍ଟା ନେଇଯିବେ। ତାର କ୍ୟାପ୍ଟା ନେଇକରି କ'ଣ କରିବେ ନା ଏମିତି ଏମିତି ରଖିଦେବେ ତଳେ। ତାପରେ କ'ଣ କରିବେ ନା ତା ଉପରେ କ'ଣ କରିବେ ନା ତେଲ ବଟଲଟାକୁ ରଖିବେ। ଯାହା ବି ଆମର ତେଲ ବୋହିବା କଥା ସେ ତେଲ ଡବାରେ ବୋହିବ, ଆଉ ଆମେ ଚାହିଁଲେ ସେ ଡବା ତ ସଫା କରି ପୁଣି ଆମେ ଏମିତି ରଖିପାରିବା। ତ ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଚାଲନ୍ତୁ ଏବେ ଯିବା ସେ ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ ମୋର ବହୁତ ସୁନ୍ଦର ଟିପ୍ସଟା, ଆପଣମାନେ ନିହାତି ଭାବରେ ଏଇଟା କରିବେ। ତ ଦେଖନ୍ତୁ, ଆପଣ ଘର ପୋଛୁଛନ୍ତି, ଫିନାଇଲ୍ ହଉ କି ଡେଟଲ୍ ହଉ, ଯାହା ବି ହଉ, ହଁ, ତ ଯେତେବେଳେ ବି ଘର ପୋଛୁଛନ୍ତି, ଯାହା ବି ଆପଣ ୟୁଜ୍ କରନ୍ତୁ, କ'ଣ କରିବେ ନା ଟିକେ ଲୁଣ ପକାଇଦେବେ, ଗୋଟେ ଚାମଚ ଲୁଣ ପକାଇଦେବେ, ତାପରେ ଘର ପୋଛିବେ। ଦେଖିବେ ଲୁଣ ଆମର କ୍ଲିନ୍ ପାଇଁ ବହୁତ ଭଲ, ବ୍ୟାକ୍ଟେରିଆ ମାରିଥାଏ ଆଉ ତା ସହିତ ଆମର ଯେଉଁ ଫଙ୍ଗଲ୍ସ ବି ଦୂର କରିଥାଏ, ଆଉ ଆମର ଯେଉଁ ନକାରାତ୍ମକ ଶକ୍ତି ମାନେ ନେଗେଟିଭିଟି ବି ଦୂର କରିଥାଏ। ତ ନିହାତି ଭାବରେ ଆପଣମାନେ ଯେତେବେଳେ ବି ଘର ପୋଛୁଛନ୍ତି, ତ ଗୋଟେ ଚାମଚ ଲୁଣ ନିହାତି ପକାନ୍ତୁ। ଲୁଣ ପକାଇକିରି ଘର ନିହାତି ଭାବରେ ପୋଛନ୍ତୁ। ତ ଦେଖିବେ ଆପଣଙ୍କର ନେଗେଟିଭିଟି ଦୂର ହେବା ସହିତ ଆପଣଙ୍କର ଅଯଥା ପଇସା ବି ବଞ୍ଚିବ, ଆପଣଙ୍କୁ ସୁଖ ଶାନ୍ତି ବି ମିଳିବ। ତ ବହୁତ ସୁନ୍ଦର ଟିପ୍ସଟା, ନିହାତି ଭାବରେ ଆପଣମାନେ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି ଘର ପୋଛୁଥିଲି, ତ ମୁଁ ଏମିତି ଲୁଣ ପକାଇକିରି ହିଁ ଫିନାଇଲ୍ ପକାଇଲି, ତାପରେ ଲୁଣ ପକାଇକି ହିଁ ଘର ପୋଛୁଛି। ଆପଣମାନେ ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରିବେ, ଆପଣଙ୍କର ବହୁତ କାମରେ ଆସିବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ପ୍ଲିଜ୍ କେହି ବି ଭିଡ଼ିଓ ସ୍କିପ୍ କରିବେନି, ପୁରା ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ କଲେ ଆପଣଙ୍କର ବହୁତ କାମରେ ଆସିବ। ସୁନ୍ଦର ସୁନ୍ଦର ଟିପ୍ସ, ଛୋଟ ଟିପ୍ସ କିନ୍ତୁ ବହୁତ ସୁନ୍ଦର ଟିପ୍ସଟା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସରେ କ'ଣ ଅଛି, ଆପଣମାନେ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କରିବେ, ତାପରେ ଗୋଟେ ଲାଇକ୍ ନିହାତି କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ଆମେ ସମସ୍ତେ ବ୍ଲାଉଜ୍ ପିନ୍ଧିଥାଉ। ତ ଆମେ ଯେତେବେଳେ ବ୍ଲାଉଜ୍ ପିନ୍ଧିଥାଉ, ଇନର୍ ବି ପିନ୍ଧିଥାଉ, ତ ଆମ କ'ଣ ହୁଏ ନା ବେଳେବେଳେ ଦେଖିବେ ଇନର୍ଟା ବାହାରକୁ ବାହାରି ଆସେ ବ୍ଲାଉଜ୍ର ଉପରକୁ, ମାନେ କାନ୍ଧର ଉପରକୁ ଇନର୍ଟା ବାହାରି ଆସେ। ତ ଆମକୁ ଅନକମ୍ଫର୍ଟେବୁଲ୍ ଲାଗେ, ଭଲ ଲାଗେନି। ଯେଉଁଠି ଲୋକ ଥିବେ, ତ ଲୋକଙ୍କ ଗହଳି, ତ ସେଠି ଭଲ ଲାଗେନି ଆମକୁ ଜମା। ତ ଦେଖନ୍ତୁ, ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି। ଆପଣମାନେ କ'ଣ କରିବେ ନା ଏମିତି ଡବଲ୍ ଟେପ୍ ଥିବ, ତ କ'ଣ କରିବେ ନା ଡବଲ୍ ଟେପ୍ ଅଠା ନେଇଯିବେ। ତାପରେ କ'ଣ କରିବେ ନା ଏକୁ ସେଠି ସେ ଇନର୍ରେ କ'ଣ କରିବେ ନା ଏଇଟାକୁ ଲଗେଇଦେବେ। ଏଠି ଦେଖନ୍ତୁ, ମୁଁ ଯେମିତି ଲଗେଇ ଦେଉଛି, ଆପଣମାନେ ଏମିତି ଲଗେଇଦେବେ। ଆଉ ତାପରେ କ'ଣ କରିବେ, ତା ଉପର ଅଠାଟା ବାହାର କରିଦେବେ ଆଉ ଏମିତି ତାକୁ ବ୍ଲାଉଜ୍ ସହ ଚିପକେଇ ଦେବେ। ଦେଖନ୍ତୁ, ବଢ଼ିଆ ଭାବରେ ଚିପକିଯିବ ଆଉ ବିଲକୁଲ ବି ଆମର ସେଇଟା ବାହାରକୁ ବାହାରିବନି। ତ ସୁନ୍ଦର ଟିପ୍ସଟା, ନିହାତି ଭାବରେ ଆପଣମାନେ ଟିପ୍ସଟାକୁ ୟୁଜ୍ କରନ୍ତୁ। ତ କ'ଣ କରିବେ ନା ଆଉ ପୁଣି କ'ଣ କରିବେ ନା ଏପଟ ସାଇଡ଼୍କି ଏମିତି ହିଁ କରିଦେବେ। ଆପଣମାନେ ଛୋଟ ଛୋଟ ଦୁଇଟା ଟେପ୍ କାଟିକି ନେଇଯିବେ, ଡବଲ୍ ଟେପ୍। ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ରେ ବି ସେମିତି ଲଗେଇଦେବି, ଯେମିତି ସେପଟ ସାଇଡ଼୍ରେ ଲଗେଇଥିଲି। ଏଇଠି ଦେଖନ୍ତୁ, ଏପଟ ସାଇଡ଼୍ରେ ଏମିତି ବି ଲଗେଇଦେବି। ତ ଆପଣମାନେ କ'ଣ କରିବେ ନା ଏମିତି ଲଗେଇଦେବେ, ତାପରେ କ'ଣ କରିବେ ନା ବ୍ଲାଉଜ୍ରେ ଏମିତି ଚିପକେଇ ଦେବେ। ଦେଖନ୍ତୁ, ତ ଏମିତି କଲେ କ'ଣ ହେବ ନା, ଆମକୁ ବିଲକୁଲ ବି ଲାଜ ଲାଗିବନି କି ବିଲକୁଲ ସେଇଟା ବାହାରକୁ ବାହାରିବନି ଆଉ ବହୁତ ସୁନ୍ଦର ଲାଗିବ ପିନ୍ଧିବା ପାଇଁ। ତ ନିହାତି ଭାବରେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ତ ଆଶା କରୁଛି ଆଜିର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା, ଦେଖନ୍ତୁ, ମୋର ଚାର୍ଜରକୁ ନେଇ। ତ ଆମେ ତ ସମସ୍ତେ ଚାର୍ଜର ତ ୟୁଜ୍ କରୁଥାଉ। ତ ବେଳେବେଳେ କ'ଣ ହୁଏ ନା, ଦେଖିବେ ଚାର୍ଜରର ଏଇ ଯେଉଁ ପୋଜିସନ୍ଟା ନା, ଏଇ କ'ଣ ହୁଏ ନା, ଫାଟି ଯାଇଥାଏ। ତ ଆମେ କ'ଣ କରୁନା, ୟାକୁ ଏମିତି ହିଁ ଖୋଲା ରଖିଦେଉ, ତ ଯେଉଁଟାକି ଆମକୁ କରେଣ୍ଟ ମାରିବାର ବହୁତ ଚାନ୍ସ ଥାଏ। ତ ଆପଣମାନେ କ'ଣ କରିବେ ନା, ଯଦି ଏମିତି ଚାର୍ଜର ହେଉଛି, ତ ଆପଣମାନେ କ'ଣ କରିବେ ନା, ଟିକେ ବ୍ଲାକ୍ ଟେପ୍ ହେଉ କି ହ୍ୱାଇଟ୍ ଟେପ୍ ହେଉ, ଯେଉଁ କୌଣସି ଟେପ୍ ହେଉ, ଗୁଡ଼େଇ ନେବେ। ତ ଆପଣଙ୍କୁ ଦେଖନ୍ତୁ, ନିହାତି ଭାବରେ ଗୁଡ଼େଇ ନେବେ ଆଉ ବିଲକୁଲ ବି କରେଣ୍ଟ ମାରିବନି। ତ ଚାଲନ୍ତୁ ଏବେ ଯାଏ ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଲା ମୋର ନେଲ୍ କଟ୍କୁ ନେଇ। ତ ନେଲ୍ କଟ୍ ତ ଆମେ ସମସ୍ତେ ୟୁଜ୍ କରୁ। ବେଳେବେଳେ କ'ଣ ହୁଏ ନା, ନେଲ୍ କଟ୍ରୁ ଦାଢ଼ ପଳେଇଯାଏ, ଯେଉଁଟାକି ନଖ କାଟିବାକୁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥାଏ। ନଖ ବିଲକୁଲ କାଟି ହୁଏନି। ତ ଦେଖନ୍ତୁ, କ'ଣ କରିବେ ନା, ଯଦି ଏମିତି ଆପଣଙ୍କର ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା, ଗୋଟେ ମେଡ଼ିସିନର ଖୋଳ ନେବେ, ଯେଉଁଟାକି ସରିଯାଇଥିବ, ମେଡ଼ିସିନ ଖୋଳଟା ନେବେ। କ'ଣ କରିବେ ନା, ସେ ନେଲ୍ କଟ୍କୁ ମେଡ଼ିସିନ ଖୋଳରେ ଏମିତି ବାର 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 କ'ଣ କରିବେ ନା, ଏମିତି ତାକୁ କାଟିଲା ଭଳି ତାକୁ ଏମିତି ବାର ବାର, ଯେମିତି ଦେଖନ୍ତୁ ମୁଁ ଯେମିତି କରୁଛି, କାଟିଲା ଭଳି ଆପଣ କ'ଣ କରିବେ ନା, ଏମିତି ନେଲ୍ ମାନେ ନଖ କାଟିଲା ଭଳି ଏମିତି ବାର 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 ଏମିତି କରିବେ। ତ ଦେଖିବେ, ବହୁତ ସୁନ୍ଦର ଭାବରେ ଆପଣଙ୍କର ନେଲ୍ କଟ୍ ପୁରା ଦାଢ଼ ହେଇଯିବ ଆଉ ବହୁତ ଭଲ ଭାବରେ ଆପଣଙ୍କର ବି ନଖ କାଟି ହେବ। ତ ନିହାତି ଭାବରେ ଆପଣମାନେ ଏ ଟିପ୍ସଟା ୟୁଜ୍ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେଉଁ ଟିପ୍ସଟା ବହୁତ ଭଲ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ନିହାତି ଭାବରେ ଟିପ୍ସ ଗୁଡ଼ାକ ସବୁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଫ୍ରେଣ୍ଡସ୍, ତ ଚାଲନ୍ତୁ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଟିପ୍ସରେ। ତ ରଖୁଛି friends, tata and bye bye.